ବଫର ଜୋନ୍ରୁ ଆସିବା ମହଙ୍ଗା ହେଲା। ପ୍ରସବ ବେଦନା ଭୋଗୁଥିବା ଜଣେ ମହିଳାଙ୍କୁ ଦୀର୍ଘ ସମୟ ଧରି ହସ୍ପିଟାଲ ବାରଣ୍ଡାରେ ସମୟ ବିତାଇବାକୁ ପଡ଼ିଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଭୁଷୁଡ଼ିର ଜଣେ ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପ୍ରସବ ପାଇଁ ଆସିଥିବା ଏହି ମହିଳାଙ୍କୁ ପ୍ରଥମେ ହସ୍ପିଟାଲରେ ଜଏନ୍ କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ତାଙ୍କ ରେକର୍ଡପତ୍ର ଯାଞ୍ଚ ବେଳେ ସେ ବଫର ଜୋନ୍ରୁ ଆସିଥିବା ବା ବଫର ଜୋନ୍ ଘୋଷିତ ହୋଇଥିବା ଅଞ୍ଚଳରୁ ଆସିଥିବା ଜଣାପଡ଼ିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରୁ ବାହାର କରିଦିଆଯାଇଥିଲା। ଏହାପରେ ଅପରାହ୍ନ 2ଟାରୁ ରାତି 9ଟା ଯାଏଁ ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଥିଲେ ମହିଳା ଜଣକ। ତଥାପି କେହି ତାଙ୍କ ଦୁଃଖ ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ସେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଧାୟକଙ୍କୁ ଜଣାଇବା ପରେ ବିଧାୟକ କେ ନାରାୟଣ ରାଓ ହସ୍ପିଟାଲରେ ପହଞ୍ଚି ମହିଳାଙ୍କ ଅବସ୍ଥା ଦେଖିବା ସହ ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ସେପଟେ ଜଣେ ମହିଳା କଣ୍ଟେନମେଣ୍ଟ ଜୋନ୍ରୁ ଆସିଲେ ପ୍ରସବ କୋଭିଡ ମେଡିକାଲରେ ହେବା ନିୟମ ରହିଥିବାରୁ ସାଧାରଣ ହସ୍ପିଟାଲରେ ଭର୍ତ୍ତି କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ।
डॉक्टर सर ले गए अंदर। अंदर लेके जो है बच्चे को जो टेस्ट वगैरह किया था और ग्लूकोज चढ़ाने के लिए इंजेक्शन भी चढ़ाया था। उसके बाद बोला ऑपरेशन कर देंगे, ब्लड नहीं है, बी नेगेटिव ब्लड चाहिए बोला। तो हम लोग हॉस्पिटल में गया, ब्लड बैंक में, वहाँ से ब्लड नहीं है बोला। अब बाहर से जो किसी को बोल के हमने बंदोबस्त किया, ब्लड हो जाएगा बोलने से। तब तक ब्लड लेके आया तो बोला अभी ऑपरेशन नहीं होगा, बोला आपके लड़का का जो क्वारंटाइन पीरियड में है, क्वारंटाइन पीरियड होने के बाद ऑपरेशन करेंगे, अभी तक आप लोग जो है जाओ दोबारा दो।
ଇଡିଡି ପେନ୍ ହେଇନି ତାର, ଯଦି ପେନ୍ ହବ ଡେଲିଭରି ହେଇଯିବ, ନହେଲେ ତାକୁ ପଠେଇବା।
ସେମିତି କିଛି ନିୟମ ଅଛି ସାର୍ ଯେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଲେ ଅପରେସନ୍ ହେବନି, କୋଭିଡ ମେଡ଼ିକାଲ ଯିବ ଅଛି?
ଅଛି, ସେଟା ଅଛି କଣ୍ଟେନମେଣ୍ଟ ଜୋନ୍।